ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଫେବୃଆରୀ 17 ତାରିଖ ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ଦିନ ଖାତାକୁ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି 5000 ଟଙ୍କା ଲେଖାଏଁ ପାଇବେ କୋଟିଏ ମହିଳା। ତାରିଖ କହିଦେଲେ ପ୍ରଭାତୀ ପରିଡ଼ା। ହେଲା ଅପେକ୍ଷାର ଅନ୍ତ, ଘୋଷଣା କଲେ ସରକାର। ଏହି ଦିନ ଖାତାକୁ ଆସିବ ଟଙ୍କା। ଏକାଥରେ କୋଟିଏ ଲୋକଙ୍କ ଖାତାକୁ ଟଙ୍କା ପଠାଇବେ ସରକାର। ହଁ ଆଜ୍ଞା, ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। କୋଟିଏ ମହିଳାଙ୍କ ଖାତାକୁ ଏକାଥରକେ 5000 ଲେଖାଏଁ ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଦେଖିବା, ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏହା ସହିତ ଗତ 22 ତାରିଖରେ ନୂଆ କରି ଆବେଦନ କରିଥିବା ଏବଂ ପୂର୍ବ କିସ୍ତି ପାଇନଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ପ୍ରଥମ, ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଟଙ୍କା ଦିଆଯାଇଥିଲା। ସେମାନେ ଏକା ସାଙ୍ଗରେ ଦୁଇଟି କିସ୍ତି ପାଇଛନ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। ସମସ୍ତଙ୍କ ଖାତାକୁ ଗତ ମାସ 22 ତାରିଖରେ ସୁଭଦ୍ରା ଟଙ୍କା ଆସିଛି। ଏକକାଳୀନ 315 କୋଟି ଟଙ୍କା ପାଇଥିଲେ ରାଜ୍ୟ ସରକାର। ଏଥର ମୋଟ 4,57,661 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏକକାଳୀନ 315 କୋଟି ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ଏଥର ମୋଟ 4,57,681 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ସେହିଭଳି ନୂଆ କରି ଆବେଦନ କରିଥିବା 1,78,398 ଜଣ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଯାଇଥିଲା। ପରବର୍ତ୍ତୀ ଖବର, ପରବର୍ତ୍ତୀ ରାଜନୀତିକୁ ନେଇ ମୁହଁ ଖୋଲିଲେ ଅରବିନ୍ଦ ମହାପାତ୍ର। ବିଧାନସଭାରେ ଯଦି ବିଜେଡିରୁ ନିଲମ୍ବନ ପରଠାରୁ ଚର୍ଚ୍ଚାରେ ରହିଛନ୍ତି ଅରବିନ୍ଦ ମହାପାତ୍ର। ନିଲମ୍ବନ ଓ ପରବର୍ତ୍ତୀ ରାଜନୀତିକୁ ନେଇ ଆଜି ସେ ମୁହଁ ଖୋଲିଛନ୍ତି। ନବୀନ ପଟ୍ଟନାୟକଙ୍କୁ ମୋର କିଛି ପଚାରିବାକୁ ଇଚ୍ଛା ନାହିଁ କି ଆଶା ନାହିଁ ବୋଲି କହିଛନ୍ତି ବିଜେଡିରୁ ବିତାଡ଼ିତ ତଥା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଧାନସଭାରେ ଯଦି ନବୀନ ପଟ୍ଟନାୟକ ଦେଖା ହୁଅନ୍ତି, ତାହେଲେ ସମ୍ମାନ ଜଣାଇବି। ନବୀନ ବାବୁଙ୍କ ଠାରୁ ଉତ୍ତର ପାଇବା ନେଇ କିଛି ଲକ୍ଷ୍ୟ ରଖିନାହିଁ। ତେବେ ସସ୍ପେଣ୍ଡ ନେଇ ବିଜେଡି ସୁପ୍ରିମୋ ଯେଉଁ ମତ ଦେଇଥିଲେ, ତାହା ଭୁଲ ବୋଲି କହିଥିଲେ ଅରବିନ୍ଦ। ଆଜି ସେ ପୁଣି ସେହି କଥାକୁ ଦୋହରାଇଛନ୍ତି। ସେହିପରି ନିଜ ନିର୍ବାଚନ ମଣ୍ଡଳୀରେ ନିଜ ଦଳର ବିରୋଧୀ ମେଳି ନେଇ ମତ ରଖିଛନ୍ତି। ସେମାନେ କୁଚକ୍ରୀ ଗୋଷ୍ଠୀ, ସେମାନଙ୍କ ପାଇଁ ନିର୍ବାଚନରେ ଭୋଟ ହାର କମିଲା ବୋଲି କହି ଟାର୍ଗେଟ କରିଛନ୍ତି। ତେବେ ଗତ କିଛି ଦିନ ପୂର୍ବରୁ ସେ ଏକ ବୟାନ ଦେଇ ବେଶ ଚର୍ଚ୍ଚାକୁ ଆସିଥିଲେ। ମୁଁ ଏବେ ସ୍ୱାଧୀନ, ବିଧାନସଭାରେ ସ୍ୱାଧୀନ ଭାବେ ପ୍ରସଙ୍ଗ ଉଠାଇବି ବୋଲି ସେ କହିଥିଲେ। ପରବର୍ତ୍ତୀ ଖବର, ଏହି 30 ଲକ୍ଷ କିଷାନଙ୍କୁ ମିଳିବନି 2000 ଟଙ୍କା। ପିଏମ୍ କିଷାନର 22ତମ କିସ୍ତି ଉପରେ ବଡ଼ ସଙ୍କଟ। ଏମିତି ଚେକ୍ କରନ୍ତୁ ନିଜ ନାଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଅପେକ୍ଷାରେ ଥିବା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆସିଛି ବଡ଼ ଖବର। ସଦ୍ୟତମ ସୂଚନା ଅନୁଯାୟୀ ସାରା ଦେଶରେ 30 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ଏପର୍ଯ୍ୟନ୍ତ ଆଧାର ସହିତ ଲିଙ୍କ ହୋଇନାହିଁ। ଫଳସ୍ୱରୂପ ସେମାନଙ୍କ ପରବର୍ତ୍ତୀ 2000 ଟଙ୍କା କିସ୍ତି ବିଳମ୍ବରେ ହୋଇପାରେ। ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ 6 ଫେବୃଆରୀ 2026 ସୁଦ୍ଧା 30,18,361 ଚାଷୀଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନଥିବା ଜଣାପଡ଼ିଛି। ଏହା ପ୍ରମୁଖ କୃଷି ରାଜ୍ୟଗୁଡ଼ିକ ଉପରେ ସର୍ବାଧିକ ପ୍ରଭାବ ପକାଇପାରେ। ଉତ୍ତରପ୍ରଦେଶରେ 10 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି, ଯାହାଙ୍କ ଆକାଉଣ୍ଟ ଏପର୍ଯ୍ୟନ୍ତ ଆଧାର ସହିତ ଲିଙ୍କ ହୋଇନାହିଁ। ଏହା ସହିତ ଗୁଜରାଟ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟର ବହୁ ସଂଖ୍ୟକ ଚାଷୀ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ସିକିମ, ଗୋଆ ଏବଂ ଚଣ୍ଡିଗଡ଼ ଭଳି ଛୋଟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ମଧ୍ୟ କିଛି ଚାଷୀ ତାଲିକାରେ ଅଛନ୍ତି, କିନ୍ତୁ ସଂଖ୍ୟା କମ୍। ସରକାର ସ୍ପଷ୍ଟ ଭାବରେ ସୂଚିତ କରିଛନ୍ତି ଯେ ଯେଉଁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ, ସେମାନେ 22ତମ କିସ୍ତି ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଚାଷୀମାନେ ସମୟ ମଧ୍ୟରେ ଏହି ପ୍ରକ୍ରିୟା ସମାପ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାର ଡିବିଟି ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ପାଣ୍ଠି ପଠାନ୍ତି ଏବଂ ଏଥିପାଇଁ ଆଧାର ଲିଙ୍କ କରିବା ଅତ୍ୟାବଶ୍ୟକ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ଖବର, ପୁଣି ଶସ୍ତା ହୋଇଗଲା ସୁନା ରୂପା। ଏକାଥରେ ଏତେ କମିଗଲା ଦାମ, ଏବେ କିଣିନେବେ? ଏବେ କିଣିବେ ନା ଅପେକ୍ଷା କରିବେ? ସପ୍ତାହର ପ୍ରଥମ ବ୍ୟବସାୟ ଦିବସରେ ବୁଲିଆନ ବଜାରରେ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ଦେଖାଦେଇଛି। ସୋମବାର ବଜାର ଖୋଲିବା ମାତ୍ରେ ପୂର୍ବ ଅଧିବେଶନରେ ମୂଲ୍ୟରେ ତୀବ୍ର ବୃଦ୍ଧି ଲାଭ ବୁକିଂରେ ପରିଣତ ହୋଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ଉଭୟ ମୂଲ୍ୟବାନ ଧାତୁର ମୂଲ୍ୟ ଉଲ୍ଲେଖନୀୟ ହ୍ରାସ ସହିତ ଖୋଲିଥିଲା। ବିଶେଷ କରି ରୂପା ମୂଲ୍ୟରେ ତୀବ୍ର ହ୍ରାସ ଦେଖାଦେଇଥିଲା, ଯାହା ନିବେଶକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ଗୋଟିଏ ଝଟକାରେ ରୂପା ମୂଲ୍ୟ 8000 ଟଙ୍କାରୁ ଅଧିକ ହ୍ରାସ ପାଇଛି, ଯେତେବେଳେ ସୁନା ମଧ୍ୟ ପ୍ରାୟ 1000 ଟଙ୍କା ହ୍ରାସ ପାଇଛି। ନିବେଶକଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ହ୍ରାସ ପାଉଥିବା ବଜାରରେ କ'ଣ କରିବେ? ମନୋଜ କୁମାର ଜୈନ ହ୍ରାସ ସମୟରେ ସୁନା କିଣିବାର ଏକ ରଣନୀତି ସୁପାରିଶ କରିଛନ୍ତି। ସେ ପରାମର୍ଶ ଦିଅନ୍ତି ଯେ 1,54,000 ଟଙ୍କାରୁ 1,53,300 ଟଙ୍କା ପର୍ଯ୍ୟନ୍ତ ସୁନା କିଣିବା ଲାଭଦାୟକ ହୋଇପାରେ। 1,56,600 ଟଙ୍କାରୁ 1,57,500 ଟଙ୍କା ଲକ୍ଷ୍ୟକୁ ବିଚାର କରାଯାଇପାରେ। କିନ୍ତୁ 1,52,000 ଟଙ୍କା ତଳେ ଏକ ଷ୍ଟପ୍ ଲସ୍ ସ୍ଥିର କରିବାକୁ ନିଶ୍ଚିତ କରନ୍ତୁ। କିନ୍ତୁ ସେ ରୂପା ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ରୂପା ଅତ୍ୟନ୍ତ ଅସ୍ଥିର, ତେଣୁ ବର୍ତ୍ତମାନ ପାଇଁ ଏଥିରେ ବାଣିଜ୍ୟ କରିବାରୁ ବଞ୍ଚିବାକୁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଖବର, ଏସ୍ସିବିରେ ବଦଳିବ ଓପିଡି ନିୟମ। ଏଥର ସବୁଦିନ ମିଳିବ ଡାକ୍ତରଙ୍କ ପରାମର୍ଶ। ଲୋକଙ୍କ ସୁବିଧା ପାଇଁ ବଡ଼ ପଦକ୍ଷେପ। ଏଥର ପ୍ରତ୍ୟେକ ଦିନ ମିଳିବ ଡାକ୍ତରଙ୍କ ପରାମର୍ଶ। ଯେଉଁଦିନ ଚାହିଁଲେ କିମ୍ବା ଆବଶ୍ୟକ ପଡ଼ିଲେ ଆପଣ ଏସ୍ସିବି ମେଡିକାଲରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ଏସ୍ସିବି ମେଡିକାଲରେ ବଦଳିଲା ଓପିଡି ନିୟମ, ଆସିଲା ବଡ଼ ଅପଡେଟ୍। ଲୋକଙ୍କ ସୁବିଧା ପାଇଁ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ପରିଚାଳନା ଓପିଡି ସେବା ବିଭାଗରେ ଏକ ବଡ଼ ପରିବର୍ତ୍ତନ ଆଣିଛି ବୋଲି ସୂଚନା ମିଳିଛି। ଅନେକ ସମୟରେ ରୋଗୀ ଡାକ୍ତର ପରୀକ୍ଷା କରିସାରିବା ପରେ ନିଜର ରିପୋର୍ଟ ଦେଖାଇବା ପାଇଁ ଡାକ୍ତର କେଉଁ ବାରରେ ଆସିବେ ସେ ଯାଏଁ ଅପେକ୍ଷା କରୁଥିଲେ। ଫଳରେ ସେହି ଦିନ ଯାଏଁ ରୋଗୀକୁ ହନ୍ତସନ୍ତ ହେବାକୁ ପଡୁଥିଲା। ପୁଣି ଡାକ୍ତର ସପ୍ତାହର ଏକ ନିର୍ଦ୍ଦିଷ୍ଟ ବାରିରେ ଆସୁଥିବାରୁ ଅନେକ ଲୋକ ଡାକ୍ତରଙ୍କୁ ଦେଖା କରିବା ପାଇଁ ଲମ୍ବା ଲାଇନ୍ ଲଗାଉଥିଲେ। କିଏ ନିଜ ରିପୋର୍ଟ ଦେଖାଇ ପାରୁନଥିଲେ ତ ଅନ୍ୟ କେହି ପୁଣି ଆଉ ଏକ ସପ୍ତାହ ଯାଏଁ ଅପେକ୍ଷା କରୁଥିଲେ। ଯଦିଓ ଏମିତି କାଁ ଭାଁ ହେଉଥିଲା, ଏଥିରେ ଅନେକ ସମସ୍ୟା ଦେଖାଯାଉଥିଲା। ମାତ୍ର ଏବେ ଆଉ ସେପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, କାରଣ ଏଥର ପ୍ରତିଦିନ ଡାକ୍ତରଙ୍କ ପରାମର୍ଶ ନିଆଯାଇପାରିବ। ହସ୍ପିଟାଲ କର୍ତ୍ତୃପକ୍ଷ ବ୍ୟାଖ୍ୟା କରିଛନ୍ତି ଯେ ପ୍ରାରମ୍ଭିକ ପରାମର୍ଶ ପରେ ରୋଗୀମାନଙ୍କୁ ପ୍ରାୟତଃ ବିଭିନ୍ନ ଡାକ୍ତରୀ ପରୀକ୍ଷା କରିବାକୁ ପଡ଼ିଥାଏ ଏବଂ ଫଳାଫଳ ପାଇବାର ବିଳମ୍ବ ହେବାରୁ ଅନେକଙ୍କୁ, ବିଶେଷ କରି ଦୂର ସ୍ଥାନରୁ ଆସିଥିବା ଲୋକଙ୍କୁ କଟକରେ ଅନେକ ଦିନ ରହିବାକୁ କିମ୍ବା ଡାକ୍ତରଖାନାକୁ ବାରମ୍ବାର ଫେରିବାକୁ ବାଧ୍ୟ ହେଉଥିଲେ। ପରବର୍ତ୍ତୀ ଖବର, ପଞ୍ଚାୟତ ଭୋଟ ପାଇଁ ବିଜେଡିର କସରତ। ନିର୍ବାଚନୀ ବୈତରଣୀ ପାର ହେବାକୁ ଗଢ଼ିଲା ବିଶାଳ ମହିଳା ବ୍ରିଗେଡ। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ। ପୁଣି ନୂଆ ଏନ୍ସି ଓ ମହାନଗର ନିଗମରେ ବି ନିର୍ବାଚନ ପାଇଁ କସରତ ଆରମ୍ଭ ହେଲାଣି। ତେଣୁ ନିର୍ବାଚନ ଆଗରୁ ତୃଣମୂଳ ସ୍ତରରେ ଦଳକୁ ଏକାଠି କରିବାକୁ ବିଜେଡି ଅଣ୍ଟା ଭିଡ଼ିଛି। ନିଜର ପାରମ୍ପରିକ ମହିଳା ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଭିଡ଼ିବାକୁ ବିଶାଳ ମହିଳା ଟିମ୍ ଗଢ଼ିଛି। ରାଜ୍ୟ କମିଟି ସହ ଜିଲ୍ଲା ଓ ଜୋନ୍ ସ୍ତରରେ ସକ୍ରିୟ ନେତ୍ରୀଙ୍କ ଦାୟିତ୍ୱ ଦେଇଛି ଦଳ। ରାଜ୍ୟ କମିଟିରେ 158 ଜଣ ସ୍ଥାନ ପାଇଛନ୍ତି। ଏଥିରେ 18 ଜଣଙ୍କୁ ବରିଷ୍ଠ ଉପସଭାପତି, 46 ଜଣଙ୍କୁ ଉପସଭାପତି, 51 ଜଣଙ୍କୁ ସାଧାରଣ ସମ୍ପାଦକ ଓ 43 ଜଣଙ୍କୁ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି। 26 ଜିଲ୍ଲାରେ ବିଜୁ ମହିଳା ଜନତା ଦଳର ସଭାପତି ଦାୟିତ୍ୱ ବଣ୍ଟାଯାଇଛି। ଏଥିରୁ ସାତଟି ଜିଲ୍ଲାରେ ଜିଲ୍ଲା ସଭାପତି ସମେତ କାର୍ଯ୍ୟକାରୀ ସଭାପତିଙ୍କୁ ବି ରଖାଯାଇଛି। ପୁଣି କିଛି ଜିଲ୍ଲା ଓ ସହରକୁ ମିଶାଇ ଜୋନ୍ ଗଢ଼ାଯାଇଛି। ସାତଟି ଜୋନ୍ରେ 13 ଜଣଙ୍କୁ ଜୋନ୍ ସଭାପତି ଓ କାର୍ଯ୍ୟକାରୀ ସଭାପତି ନିଯୁକ୍ତି କରିଛନ୍ତି ବିଜେଡି ସୁପ୍ରିମୋ। ବିଜୁ ମହିଳା ଜନତା ଦଳର ରାଜ୍ୟ କମିଶନ କମିଟିରେ କନକ ପ୍ରଭା ଲେଙ୍କା, ଉମାଦେବୀ ଅଗ୍ରୱାଲ, କ୍ୟୁ ସୁଲତାନା, ବାସନ୍ତୀ ମଲ୍ଲିକ, ଉଷାରାଣୀ ମହାନ୍ତି, ସାରଳା ସ୍ୱାଇଁ, ସୁନୀତା ସିଂ, ଶକୁନ୍ତଳା ମହାପାତ୍ର, ସନ୍ଧ୍ୟାରାଣୀ ବିଶ୍ୱାଳ, ସବିତା ମହାପାତ୍ର, ଉଷା ପ୍ରଧାନ, ସଂଯୁକ୍ତା ମହାନ୍ତି, ଜୟଶ୍ରୀ ଦାସ, ଗୋପା ମହାନନ୍ଦ, ଶାନ୍ତିଲତା ପ୍ରଧାନ, ଶକୁନ୍ତଳା ସାହୁ, ସୁଭଦ୍ରା ଦାସ ଓ ସ୍ନେହାଞ୍ଜଳି ମହାନ୍ତିଙ୍କୁ ବରିଷ୍ଠ ଉପସଭାପତି ନିଯୁକ୍ତି କରାଯାଇଛି। ସେହିଭଳି ଅନୁଗୁଳ ଜିଲ୍ଲାର ବିଜୁ ମହିଳା ଜନତା ଦଳ ସଭାପତି ଭାବେ ବବିତା ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ଆପଣଙ୍କ ଦରମାରୁ ପିଏଫ୍ କଟୁଛି କି? ମିଳିବ 7 ଲକ୍ଷ ଟଙ୍କାର ମାଗଣା ବୀମା। ଜାଣନ୍ତୁ କେମିତି କ୍ଲେମ୍ କରିବେ। ଯଦି ଆପଣ ଚାକିରି କରିଛନ୍ତି ଏବଂ ପ୍ରତି ମାସରେ ଆପଣଙ୍କୁ ଦରମାରୁ ପିଏଫ୍, ପ୍ରୋଭିଡେଣ୍ଟ ଫଣ୍ଡ କଟାଯାଉଛି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଅନେକ କର୍ମଚାରୀ ଜାଣନ୍ତି ନାହିଁ ଯେ ଇପିଏଫ୍ଓ କେବଳ ପିଏଫ୍ ଏବଂ ପେନ୍ସନ୍ ପ୍ରଦାନ କରେ ନାହିଁ, ବରଂ ମାଗଣା ଜୀବନ ବୀମା ମଧ୍ୟ ପ୍ରଦାନ କରେ। ଏହି ଯୋଜନାକୁ ଇଡିଏଲ୍ଆଇ, ଏମ୍ପ୍ଲୟିଜ୍ ଡିପୋଜିଟ୍ ଲିଙ୍କ ଇନ୍ସୁରାନ୍ସ କୁହାଯାଏ, ଯାହା ଅଧୀନରେ କର୍ମଚାରୀଙ୍କ ପରିବାରକୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ପାଆନ୍ତି। ଆସନ୍ତୁ ଏ ବିଷୟରେ ବିସ୍ତୃତ ଭାବରେ ଜାଣିବା। ଇଡିଏଲ୍ଆଇ ଯୋଜନା 1976 ମସିହାରେ ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଚାକିରି ସମୟରେ ମୃତ୍ୟୁବରଣ କଲେ କର୍ମଚାରୀଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି କର୍ମଚାରୀଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ନିଯୁକ୍ତିଦାତା ସମ୍ପୂର୍ଣ୍ଣ ପ୍ରିମିୟମ ପ୍ରଦାନ କରନ୍ତି ଏବଂ ବୀମା ଅଟୋମେଟିକ୍ ପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ହୋଇଥାଏ। ପୃଥକ ଭାବରେ ଆବେଦନ କରିବାର କୌଣସି ଆବଶ୍ୟକତା ନାହିଁ। ଇଡିଏଲ୍ଆଇ ଅଧୀନରେ ପ୍ରାପ୍ତ ପରିମାଣ କର୍ମଚାରୀଙ୍କ ପୂର୍ବ 12 ମାସର ହାରାହାରି ଦରମା ଉପରେ ଆଧାରିତ, ଯେଉଁଥିରେ ବେସିକ୍ ପ୍ଲସ୍ ଡିଏ ସାମିଲ। ହାରାହାରି ଦରମା।
35 ଗୁଣ ଏବଂ ଏହା ଛଡ଼ା 1.75 ଲକ୍ଷ ବୋନସ୍ ମଧ୍ୟ ଅନ୍ତର୍ଭୁକ୍ତ। ତଥାପି ଇପିଏଫ୍ଓ ସର୍ବାଧିକ ଦରମା ସୀମା 15,000 ଧାର୍ଯ୍ୟ କରିଛି। ତଦନୁସାରେ 35 ଗୁଣ ଦରମା 5.25 ଲକ୍ଷ ହୋଇଥାଏ ଏବଂ ବୋନସ୍ ଯୋଡ଼ିବା ପରେ ମୋଟ ପରିମାଣ 7 ଲକ୍ଷ ହୋଇଯାଏ। ଏହା ଏହି ଯୋଜନାର ସର୍ବାଧିକ ସୀମା ଅଟେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଅଳଙ୍କାରର କରାଯିବ ଡିଜିଟାଲ କାଟାଲଗ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ଥିବା ସୁନା ଅଳଙ୍କାର ଓ ମୋତି ମାଣିକ୍ୟର ଖୁବ୍ ଶୀଘ୍ର ଗଣତି ମଣତି ଆରମ୍ଭ ହେବ। ଗଣତି ସମୟରେ ଏହାକୁ 1978ର ତାଲିକା ସହିତ ମେଳକ କରାଯାଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯିବ। ସମ୍ପୂର୍ଣ୍ଣ ପ୍ରକ୍ରିୟାର ଫଟୋଗ୍ରାଫି ସହିତ ଡିଜିଟାଲ କ୍ୟାଟାଲଗ ପ୍ରସ୍ତୁତ କରାଯିବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରୁ ଏହା ଜଣାପଡ଼ିଛି। ଗଣତି ମଣତିର ଏସ୍ଓପି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବିସ୍ତୃତ ଆଲୋଚନା କରୁଥିଲେ। ଏଥିରେ ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏ ସମ୍ପର୍କରେ ଏକ ବିସ୍ତୃତ ଉପସ୍ଥାପନା ରଖିଥିଲେ। ଗଣତି ମଣତିର ସମସ୍ତ ପୂର୍ବ ପ୍ରକ୍ରିୟା ସମାପ୍ତ ହୋଇଛି। ବାହାର ଓ ଭିତର ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ମରାମତି ଓ ସଂରକ୍ଷଣ କାର୍ଯ୍ୟ ଶେଷ ହୋଇଛି। ସମଗ୍ର ପ୍ରକ୍ରିୟା 95 ଦିନରେ ଓ 333 ଘଣ୍ଟାର କାମରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଛି। ବର୍ତ୍ତମାନ ଗଣତି ମଣତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ଜଣାଇଛନ୍ତି। ଗଣତି ମଣତି ପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଏସ୍ଓପି ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ପ୍ରସ୍ତୁତ କରାଯାଇଛି। ସରକାରଙ୍କ ଅନୁମୋଦନ ପରେ ଏହା ଆରମ୍ଭ କରାଯିବ। କଡ଼ା ସୁରକ୍ଷା ମଧ୍ୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଖବର, ଗାଁରେ ଥିବା ଏହି ମହିଳାଙ୍କୁ ମିଳିବ ମାଗଣା ଏଲ୍ପିଜି ଗ୍ୟାସ୍। ଜାଣନ୍ତୁ ଏହି ଯୋଜନା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଓଡ଼ିଶାର ଗ୍ରାମ ଓ ଗରିବ ପରିବାର ପାଇଁ ଏକ ବଡ଼ ଆଶୀର୍ବାଦ ସାବିତ ହୋଇଛି। ଏହି ଯୋଜନା ଅନୁସାରେ ଗରିବ ମହିଳାମାନଙ୍କୁ ମାଗଣାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଓ ଚୁଲା ଦିଆଯାଉଛି। ଲକ୍ଷାଧିକ ମହିଳା ଏହି ଯୋଜନା ଦ୍ୱାରା ଲାଭ ପାଉଛନ୍ତି। ପୂର୍ବରୁ ଯେଉଁମାନେ କାଠ ଓ ଚୁଲି ଜଳାଇ ଖାଦ୍ୟ ପକାଉଥିଲେ, ସେମାନେ ଏବେ ସ୍ୱଚ୍ଛ ଗ୍ୟାସରେ ରନ୍ଧା କରି ସୁସ୍ଥ ଜୀବନ ଜିଅନ୍ତି। ଧୂଆଁମୁକ୍ତ ଘର, ସୁସ୍ଥ ସ୍ୱାସ୍ଥ୍ୟ ଓ ମହିଳା ସଶକ୍ତିକରଣ, ଏହି ତିନୋଟି ଦିଗରେ ଉଜ୍ଜ୍ୱଳା ଯୋଜନା ନୂଆ ଇତିହାସ ଲେଖିଛି। ସରକାର ପକ୍ଷରୁ ପ୍ରତିବର୍ଷ 12ଟି ସିଲିଣ୍ଡର ସବସିଡି ରେଟ୍ରେ ଦିଆଯାଇଛି ଏବଂ କେତେକ ସମୟରେ ମାଗଣା ରିଫିଲ୍ ସୁବିଧା ମଧ୍ୟ ମିଳୁଛି। ଏବେ ଆସନ୍ତୁ ଜାଣିବା ନୂଆ ଆବେଦନ କିପରି କରିପାରିବେ। ଅନଲାଇନ୍ ପ୍ରକ୍ରିୟାରେ ପ୍ରଥମତଃ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ସରକାରୀ ୱେବସାଇଟ୍ www.pmu.government.inକୁ ଯାଆନ୍ତୁ। ଦ୍ୱିତୀୟତଃ, ଆପଣଙ୍କ ଗ୍ୟାସ୍ କମ୍ପାନୀ ଇଣ୍ଡେନ୍, ଏଚ୍ପି ଗ୍ୟାସ୍ କିମ୍ବା ଭାରତ ଗ୍ୟାସ୍ ବାଛନ୍ତୁ। ତୃତୀୟତଃ, ଅନଲାଇନ୍ ଆବେଦନ ଫର୍ମ ଭରନ୍ତୁ। ନାମ, ଆଧାର ନମ୍ବର, ଠିକଣା ଓ ଯୋଗାଯୋଗ ସୂଚନା ଦିଅନ୍ତୁ। ଚତୁର୍ଥତଃ, ଆବେଦନ ସବମିଟ୍ କରିବା ପରେ ଆପଣଙ୍କୁ ନିକଟସ୍ଥ ଗ୍ୟାସ୍ ଡିଲର ପକ୍ଷରୁ ଯୋଗାଯୋଗ କରାଯିବ। ଅଫଲାଇନ୍ ପ୍ରକ୍ରିୟାରେ ନିକଟସ୍ଥ ଗ୍ୟାସ୍ ଏଜେନ୍ସି କିମ୍ବା ବ୍ଲକ ଅଫିସକୁ ଯାଇ ଫର୍ମ ନିଅନ୍ତୁ। ଦ୍ୱିତୀୟତଃ, ଫର୍ମ ସହିତ ଆଧାର କାର୍ଡ, ରାସନ କାର୍ଡ ଓ ପାସପୋର୍ଟ ସାଇଜ୍ ଫଟୋ ଲଗାନ୍ତୁ। ତୃତୀୟତଃ, ଫର୍ମ ଜମା କରିଦିଅନ୍ତୁ। ପରେ ସତ୍ୟାପନ ହେବ ଓ ଗ୍ୟାସ୍ ସଂଯୋଗ ମିଳିଯିବ। ଉଜ୍ଜ୍ୱଳା ଯୋଜନା ମାତ୍ର ଏକ ସୁବିଧା ନୁହେଁ, ଏହା ହେଉଛି ଓଡ଼ିଶାର ମହିଳାମାନଙ୍କ ପ୍ରତି ସମ୍ମାନ, ସୁରକ୍ଷା ଓ ସ୍ୱାଧୀନତାର ପ୍ରତୀକ। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ମାଡ଼ ପରେ ହଷ୍ଟେଲରୁ ଫେରାର ହୋଇଗଲେ ଛାତ୍ର, କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ ଆଶ୍ରମରେ ନିର୍ଯାତନାର ଶିକାର ହୋଇ ଶନିବାର ସାତ ଜଣ ଛାତ୍ର ହଷ୍ଟେଲ ଛାଡ଼ି ଫେରାର ହୋଇଯାଇଥିଲେ। ଜଣେ ଛାତ୍ରଙ୍କ ଅଭିଭାବକ ସେମାନଙ୍କୁ ଉଦ୍ଧାର କରି ହଷ୍ଟେଲକୁ ଫେରାଇ ଆଣିବା ପରେ ଏବେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ସେଠାରେ କାର୍ଯ୍ୟରତ ଜଣେ ଶିକ୍ଷକ ଛାତ୍ରମାନଙ୍କୁ ବାଉଁଶ ବାଡ଼ିରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଶନିବାର ସ୍କୁଲ ସମୟରେ ପୁଣି ମାଡ଼ ମାରିବା ସହ ଧମକ ଦେବାରୁ ଛାତ୍ରମାନେ ଭୟଭୀତ ହୋଇ ଫେରାର ହୋଇଯାଇଥିଲେ। ଶିକ୍ଷକଙ୍କ ଅମାନୁଷିକ ମାଡ଼ ଯୋଗୁଁ ଛାତ୍ରମାନେ ଗୁରୁତର ଆହତ ହୋଇଥିବା ବେଳେ ଜଣେ ଛାତ୍ର ଚାଲିପାରୁନଥିବା ଛାତ୍ରଙ୍କ ମାମୁଁ ବାବୁଲାଲ ଧରୁଆ ଅଭିଯୋଗ କରିଛନ୍ତି। ତାଙ୍କ ପରିବାର ଲୋକେ ସମ୍ପୃକ୍ତ ଛାତ୍ରଙ୍କୁ ନେଇ ଚିକିତ୍ସା କରାଇଛନ୍ତି। ଅଭିଯୋଗ ଅନୁସାରେ ଶୁକ୍ରବାର ବିଦ୍ୟାଳୟ ଛୁଟି ହେବା ପରେ ଛାତ୍ରମାନେ ଏକାଠି ମିଶି ଖେଳୁଥିଲେ। ସେହି ସମୟରେ ଆଶ୍ରମର ଜନୈକ ଶିକ୍ଷକ ସାତ ଜଣ ଛାତ୍ରଙ୍କୁ ଡାକି କାହିଁକି ବାହାରେ ଖେଳୁଛ ବୋଲି ଗାଳିଗୁଲଜ କରିଥିଲେ। ପରେ ଏକ ବାଉଁଶ ବାଡ଼ିରେ ନିସ୍ତୁକ ମାଡ଼ ମାରିଥିଲେ। ଏଥିସହ ଶନିବାର କ୍ଲାସରୁମ୍ରେ ପୁଣି ସେମାନଙ୍କୁ ମାଡ଼ ଦିଆଯିବ ବୋଲି ତାଗିଦ କରିଥିଲେ। ଶିକ୍ଷକଙ୍କ ମାଡ଼ ଭୟରେ ଉକ୍ତ ସାତ ଜଣ ଛାତ୍ର ରାତିରେ ଆଶ୍ରମ ପାଚେରୀ ଡେଇଁ ବାହାରକୁ ପଳାଇଥିଲେ। ମାଡ଼ ଭୟରେ ସେମାନେ ରାତି ତମାମ ବରପଦର ଗାଁର ଏକ ଦୋକାନ ବାରଣ୍ଡାରେ ଶୋଇଥିବା ବେଳେ ସକାଳୁ ଏକ ଘରୋଇ ବସ୍ରେ ବଲାଙ୍ଗୀର ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ଜଗନ୍ନାଥ ମନ୍ଦିର ନିକଟରେ ବଡ଼ ଅଗ୍ନିକାଣ୍ଡ, ଲାଗିଲା ନିଆଁ, ଟ୍ରାନ୍ସଫର୍ମର ଜଳି ପାଉଁଶ। ଶ୍ରୀମନ୍ଦିର ନିକଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ଶ୍ରୀମନ୍ଦିର ନିକଟରେ ଥିବା ଶ୍ରୀଦାଣ୍ଡର ଏକ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରେ ନିଆଁ ଲାଗିଯିବାରୁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ରବିବାର ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଛନ୍ତି। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଟ୍ରାନ୍ସଫର୍ମରରେ ନିଆଁ ଲାଗି ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ସବୁବେଳେ ଶ୍ରୀଦାଣ୍ଡ ଅନ୍ଧାରିଆ ଥିବାରୁ ଏହାର ସୁଯୋଗ ନେଇ କିଛି ନିଶାଖୋର ଯୁବକମାନେ ସିଗାରେଟ କିମ୍ବା ବିଡ଼ି ଖାଇ ଫୋପାଡ଼ି ଦେବାରୁ ଟ୍ରାନ୍ସଫର୍ମରରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଟ୍ରାନ୍ସଫର୍ମରଟି ସମ୍ପୂର୍ଣ୍ଣ ଭାବେ ଜଳି ପଡ଼ି ପାଉଁଶ ହୋଇଯାଇଥିବା ବେଳେ ନିଆଁ କୌଣସି ଇଲେକ୍ଟ୍ରିକ୍ ତାରକୁ କବଳିତ କରିବା ପୂର୍ବରୁ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚି ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିଥିଲେ। ତେବେ କେହି କେହି ସର୍ଟ ସର୍କିଟ ଯୋଗୁଁ ଟ୍ରାନ୍ସଫର୍ମରରେ ନିଆଁ ଲାଗିଥିବା କହିଥିବା ବେଳେ ଅନ୍ଧାରର ସୁଯୋଗ ନେଇ ନିଶାସକ୍ତ ଯୁବକମାନେ ଜଳନ୍ତ ସିଗାରେଟ ଫୋପାଡ଼ିବାରୁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ, ତାହା ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, 9 ବର୍ଷ ପରେ ଆସନ୍ତା ସପ୍ତାହରେ ମୋଦି ଯିବେ ଇସ୍ରାଏଲ, ନେତାନ୍ୟାହୁ ଦେଲେ ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହରେ ଇସ୍ରାଏଲ ଗସ୍ତ କରିପାରନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ନିଜେ ଏହା ଘୋଷଣା କରିଛନ୍ତି। ଫେବୃଆରୀ 24-25 ତାରିଖକୁ ସମ୍ଭାବ୍ୟ ତାରିଖ ଭାବେ ପ୍ରସ୍ତାବିତ କରାଯାଇଛି। କିନ୍ତୁ ଭାରତୀୟ ବୈଷୟିକ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଜାରି କରାଯାଇ ନାହିଁ। ଯଦି ଏହି ଗସ୍ତ ହୁଏ, ତେବେ 2017 ପରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ଯିବେ। 9 ବର୍ଷ ତଳେ ମୋଦିଙ୍କ ଐତିହାସିକ ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପାଇଁ ଏକ ନୂତନ ଆରମ୍ଭ କରିଥିଲା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସମ୍ଭାବ୍ୟ ଗସ୍ତ ବିଷୟରେ କହିଛନ୍ତି ଯେ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହରେ ଇସ୍ରାଏଲ ଆସୁଛନ୍ତି। ଦୁଇ ଦେଶ ମଧ୍ୟରେ ଏକ ଦୃଢ଼ ମେଣ୍ଟ ଅଛି। ଆମେ ସହଯୋଗରେ ବିଭିନ୍ନ କ୍ଷେତ୍ର ବିଷୟରେ ଆଲୋଚନା କରିବୁ। ଭାରତରେ ଇସ୍ରାଏଲର ଲୋକପ୍ରିୟତା ରହିଛି ଏବଂ ମୁଁ ଚାହେଁ ଯେ ସମସ୍ତେ ଏହା ଜାଣନ୍ତୁ। ଜାନୁଆରୀରେ ଭାରତରେ ଇସ୍ରାଏଲର ରାଷ୍ଟ୍ରଦୂତ ରୁଭେନ ଆଜାର ଗସ୍ତ ନେଇ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିବା ନିଶ୍ଚିତ କରିଛନ୍ତି। ସେ କହିଥିଲେ, ଗସ୍ତ ପାଇଁ ପ୍ରସ୍ତୁତ ଚାଲିଛି। ଖୁବ୍ ଶୀଘ୍ର ଏକ ସରକାରୀ ତାଲିକା ଘୋଷଣା କରାଯିବ। ପରବର୍ତ୍ତୀ ଖବର, ଫେବୃଆରୀ 28କୁ ବଢ଼ିଲା ଇଗ୍ନୋର ନାମଲେଖା ଅବଧି। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ 50% ଦେୟ ଛାଡ଼। ଇଗ୍ନୋର ନାମ ଲେଖା ଅବଧି ବୃଦ୍ଧି ଚଳିତ ମାସ 28 ତାରିଖକୁ ବୃଦ୍ଧି କରାଯାଇଛି। ତେବେ ବିଭିନ୍ନ ବର୍ଗର ଲୋକଙ୍କ ଆବଶ୍ୟକତାକୁ ଅନୁଧ୍ୟାନ କରି ଇଗ୍ନୋ କର୍ତ୍ତୃପକ୍ଷ ଜାନୁଆରୀ 2026 ଶିକ୍ଷା ସର୍ତ୍ତ ପାଇଁ ନାମଲେଖା ଅବଧିକୁ ଏବଂ ପୁନଃ ପଞ୍ଜୀକରଣ ସମାବଧିକୁ ମଧ୍ୟ ଚଳିତ ମାସ 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପଞ୍ଜୀକରଣ ପାଇଁ ଅତିରିକ୍ତ 200 ଟଙ୍କା ବିଳମ୍ବ ଶୁଳ୍କ ଦେବାକୁ ହେବ ବୋଲି କୁହାଯାଇଛି। ଆଗ୍ରହୀ ଛାତ୍ରଛାତ୍ରୀ ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଇଗ୍ନୋର ୱେବସାଇଟ୍ www.ignou.ac.inକୁ ଅନୁସରଣ କରିପାରିବେ। ନାମ ଲେଖାଇବା ପାଇଁ ଆବେଦନ କରିବା ଲିଙ୍କ ହେଲା ignouadmission.samarth.education.in। Under graduate, BSM, BCom F, BAM ପ୍ରୋଗ୍ରାମର ନାମ ପଞ୍ଜୀକରଣ କରିବାକୁ ଚାହୁଁଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖା ଦେୟ ଏବଂ ପୁନଃ ପଞ୍ଜୀକରଣ ଦେୟ 50% ଛାଡ଼ କରାଯିବ। ତେବେ ଯେଉଁ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନେ ଯଦି ଅନ୍ୟ କୌଣସି ସୂତ୍ରରୁ ରିହାତିର ସୁବିଧା ପାଉଥିବେ, ତେବେ ସେମାନେ ଇଗ୍ନୋ ତରଫରୁ ଦିଆଯାଉଥିବା ଏହି ରିହାତି ପାଇବାକୁ ଯୋଗ୍ୟ ହେବେ ନାହିଁ। ସମ୍ପୂର୍ଣ୍ଣ ପ୍ରସ୍ପେକ୍ଟସ ସିଧାସଳଖ ଇଗ୍ନୋ ୱେବସାଇଟ୍ରୁ ଡାଉନଲୋଡ୍ କରାଯାଇପାରିବ। ଅନ୍ୟାନ୍ୟ ସୂଚନା ପାଇବା ପାଇଁ ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ଭୁବନେଶ୍ୱରକୁ ନିମ୍ନଲିଖିତ 06742301348 କିମ୍ବା 2971071 ଫୋନ୍ କିମ୍ବା ଇମେଲ୍ ଜରିଆରେ ଯୋଗାଯୋଗ କରିବା ପାଇଁ ଆଞ୍ଚଳିକ କେନ୍ଦ୍ରର ବରିଷ୍ଠ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ମନୋଜ କୁମାର ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜାତି ପ୍ରଥା ପରମ୍ପରାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 3 ମାସ ପରେ ଅଙ୍ଗନବାଡ଼ି ଆସିଲେ ପିଲା। ଜାତି ପ୍ରଥା ପରମ୍ପରା ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଜି ପିଲା ପହଞ୍ଚିବା ପରେ ସ୍ୱାଭାବିକ ହେଲା ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରରେ ସିଡିପିଓ ଓ ରାଜନଗର ବିଧାୟକ ଉପସ୍ଥିତ ଥିଲେ। ରାଜନଗର ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଲେ ପିଲା। ଜାତି ପ୍ରଥାକୁ ନେଇ 3 ମାସ ଧରି ବନ୍ଦ ଥିଲା ଅଙ୍ଗନବାଡ଼ି କେନ୍ଦ୍ର। ଆଜି ପିଲା ପହଞ୍ଚିବା ପରେ ସ୍ୱାଭାବିକ ହେଲା ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରରେ ସିଡିପିଓ ଓ ରାଜନଗର ବିଧାୟକ ଉପସ୍ଥିତି। ଜାତି ପ୍ରଥାକୁ ନେଇ ଦୀର୍ଘ 3 ମାସ ଧରି ବନ୍ଦ ରହିଥିଲା ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦ୍ରାପଡ଼ା ରାଜନଗର ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗଦେଲେ ପିଲା। ଜାତି ପ୍ରଥାକୁ ନେଇ ଦୀର୍ଘ 3 ମାସ ଧରି ବନ୍ଦ ରହିଥିଲା ଅଙ୍ଗନବାଡ଼ି କେନ୍ଦ୍ର। ଗତ 15 ତାରିଖ ଦିନ ଶିଶୁ ସୁରକ୍ଷା ଆୟୋଗଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଲୋକଙ୍କୁ ବୁଝାଇବାରେ ସଫଳ ହୋଇଥିଲେ। ଏହାପରେ ଲୋକେ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଇବା ପାଇଁ ଶପଥ ନେଇଥିଲେ। ଆଜି ସିଡିପିଓ ଓ ରାଜନଗର ବିଧାୟକ ଘର ଘର ବୁଲି ଗ୍ରାମ ସଭା କରି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ସହ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଣିଥିଲେ। ପରବର୍ତ୍ତୀ ଖବର, 100 ବସ୍ ଘୋଷଣା କରିଥିଲେ ସରକାର, ଖୋଦ୍ ପରିବହନ ମନ୍ତ୍ରୀଙ୍କ ଅଞ୍ଚଳକୁ ଗଡୁନି ଆମ ବସ୍। ବ୍ରହ୍ମପୁର ସହରରେ 100ଟି ଆମ ବସ୍ ଚଳାଇବାକୁ ସରକାର ଘୋଷଣା କରିଥିଲେ। ହେଲେ 25ଟି ବସ୍ ଆସିଲା।
ମାତ୍ର ସହରର ସବୁ ଅଞ୍ଚଳକୁ ଛୁଇଁ ପାରିନି ଆମ ବସ୍ ସେବା। ଫଳରେ ଅଞ୍ଚଳବାସୀଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଲା, ଖୋଦ୍ ପରିବହନ ମନ୍ତ୍ରୀଙ୍କ ଅଞ୍ଚଳରେ ମୋ ବସ୍ ସେବା ଅପହଞ୍ଚ। ସାରା ସହରରେ କେବେ ଗଡ଼ିବ ଆମ ବସ୍, ଚାହିଁ ରହିଛନ୍ତି ଅଞ୍ଚଳବାସୀ। ସହରର ଅନ୍ୟତମ ପ୍ରମୁଖ ରାସ୍ତା କୁହାଯାଉଥିବା ଗୋସାଣୀ ନୂଆଗାଁ ଠାରୁ ରେଳ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମ, ଶିଳ୍ପାଞ୍ଚଳ ଦେଇ ଇଞ୍ଜିନିୟରିଂ ସ୍କୁଲ ଛକ ଓ ଆଙ୍କୁଲି ଦେଇ 16 ନମ୍ବର ଜାତୀୟ ରାଜପଥ ଗୋପାଳପୁରକୁ ସଂଯୋଗ କରୁଥିବା ରାସ୍ତାରେ ଗଡୁନି ମୋ ବସ୍। 2024 ଅଗଷ୍ଟ ମାସରେ ଏନେଇ ଖବର ପ୍ରସାରଣ ପରେ ଗୋଟିଏ ବସ୍ ଚାଲିଥିଲା, ତାହା ଏବେ ବନ୍ଦ ରହିଛି। ବନ୍ଦ ରହିଥିବା ସମ୍ପୃକ୍ତ ରୁଟ୍ଟି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ। ସେହି ଅଞ୍ଚଳର ବିଧାୟକ ଅଛନ୍ତି ଖୋଦ୍ ପରିବହନ ମନ୍ତ୍ରୀ। ତଥାପି କାହିଁକି ଅଣଦେଖା ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ବ୍ରହ୍ମପୁର ସହରରେ ପୂର୍ବ ସରକାର ଆରମ୍ଭ କରିଥିଲେ ମୋ ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ ଆସିଥିଲା 20ଟି ବସ୍ରୁ 19ଟି ବସ୍ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଚଳାଚଳ କରିଥିଲା। ସରକାର ବଦଳିବା ପରେ ନୂଆ ସରକାର ବ୍ରହ୍ମପୁର ସହରକୁ ପୁଣି 100 ବସ୍ ଦେବା ଲାଗି ଘୋଷଣା କଲେ। ମାସକ ତଳେ ପହଞ୍ଚିଥିବା ମାତ୍ରେ ମାତ୍ର 25 ଗୋଟି ବସ୍ରୁ ହାତ ଗଣତି କେତୋଟି ସେହି ନିର୍ଦ୍ଦିଷ୍ଟ ରାସ୍ତାରେ ଗଡ଼ିବା ବ୍ୟତୀତ ଅନ୍ୟ ସବୁ ଠିଆ ହୋଇ ରହିଛି। ପରବର୍ତ୍ତୀ ଖବର। ସମୟ ସରୁଛି, ସରୁନି ମଣ୍ଡି ଯନ୍ତ୍ରଣା। ଧାନ ବିକିବାକୁ ଅପେକ୍ଷା କରି ଆଖିରେ ଲୁହ ଗଡ଼ାଉଛନ୍ତି ଅନ୍ନଦାତା। ଜମିରେ ଝାଳ ବୁହାଇ, ରକ୍ତକୁ ପାଣି କରି, ଖରାକୁ ଖରା ବର୍ଷାକୁ ଖାତିର ନକରି ଧାନ ଚାଷ କରିଥିଲେ ଚାଷୀ। ଭଲ ଅମଳ ହୋଇଥିବାରୁ ଭଲ ଏବର୍ଷ ଭଲ ଦି ପଇସା ଆସିବ ବୋଲି ଆଶା କରିଥିଲେ। କିନ୍ତୁ ଅମଳ ପରେ ବଢ଼ିଯାଇଛି ଚାଷୀମାନଙ୍କ ଦୁଃଖ। ପଶ୍ଚିମ ଓଡ଼ିଶା ପରେ ଏବେ ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ଆସିବାରେ ଲାଗିଛି ମଣ୍ଡି ଯନ୍ତ୍ରଣାର ଚିତ୍ର। ପଶ୍ଚିମବଙ୍ଗ ପରେ ଏବେ ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ମଣ୍ଡି ଅବ୍ୟବସ୍ଥାର ବିକଳ ଚିତ୍ର ପଦାକୁ ଆସିଛି। ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଗଞ୍ଜାମ, ଖଲିକୋଟ, ପୁରୀ, ଅସ୍ତରଙ୍ଗ, କଟକ ସମେତ ଅଧିକାଂଶ ଜିଲ୍ଲାର ଚାଷୀ ଧାନ ଅମଳ କରି ବିକ୍ରି ଅପେକ୍ଷାରେ। ଭଦ୍ରକ ଜିଲ୍ଲାରେ ଚାଷୀ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ସରକାର ଓ ମିଲର୍ସଙ୍କ କଳିରେ ଫସି ଯାଇଛି ଅନ୍ନଦାତା। ଛାତିରେ ଛାତିଏ କୋହକୁ ଚାପି ଭାଗ୍ୟକୁ ନିନ୍ଦୁଛି ଚାଷୀ। ଢେଙ୍କାନାଳ ଯୋଗାଣ ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ବି ସୁଧୁରୁନି ମଣ୍ଡି ସମସ୍ୟା। ଟୋକନ ଟାର୍ଗେଟ, ମିଲର୍ସଙ୍କ ମନମାନି ଯୋଗୁଁ ବଢୁଛି ଚାଷୀଙ୍କ ଅସନ୍ତୋଷ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ବି ଦେଖିବାକୁ ମିଳିଛି ସମାନ ସ୍ଥିତି। ଏପର୍ଯ୍ୟନ୍ତ ଟୋକନ ପାଇଥିବା ଅଧା ଚାଷୀଙ୍କ ଧାନ ଉଠିନି। ବହୁ ଚାଷୀ ଟୋକନ ଅପେକ୍ଷାରେ ଅଛନ୍ତି। ଯେଉଁମାନେ ଧାନ ବିକ୍ରି କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି। ପରବର୍ତ୍ତୀ ଖବର। ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଭାରତ ପ୍ରତ୍ୟର୍ପଣ ନକଲେ ବି ଦୁଇ ଦେଶରେ ବୃହତ୍ତର ସମ୍ପର୍କ ଖରାପ ହେବ ନାହିଁ। ନିର୍ବାଚନରେ ବିପୁଳ ବିଜୟ ହାସଲ କରିଥିବା ବାଂଲାଦେଶ ନ୍ୟାସନାଲିଟି ପାର୍ଟି ବିଏନପିର ବରିଷ୍ଠ ନେତା ଏହା କହିଛନ୍ତି। ଆସନ୍ତାକାଲି ବିଏନପି ଅଧ୍ୟକ୍ଷ ତାରିକ ରେହମାନ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। 2024ରେ କ୍ଷମତାଚ୍ୟୁତ ହେବା ପରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତ ଚାଲିଆସିଛନ୍ତି। ଶେଖ ହସିନାଙ୍କୁ ପ୍ରତ୍ୟର୍ପଣ କରିବା ପାଇଁ ବାଂଲାଦେଶର ଅନ୍ତରୀଣ ସରକାର ବାରମ୍ବାର ଦାବି କରିଆସୁଥିଲେ। ହସିନାଙ୍କ ରାଜନୈତିକ ଦଳ ଆୱାମୀ ଲିଗ୍ର କିଛି ନେତାଙ୍କୁ ମଧ୍ୟ ପ୍ରତ୍ୟର୍ପଣ ପାଇଁ ଦାବି କରାଯାଇଛି। ତେବେ ଏ ସମ୍ପର୍କରେ ବାଂଲାଦେଶ ନ୍ୟାସନାଲିଟି ପାର୍ଟି ବିଏନପିର ସାଧାରଣ ସମ୍ପାଦକ ମିର୍ଜା ଫଖରୁଲ ଇସଲାମ ଆଲମଗୀର କହିଛନ୍ତି, ଭାରତ ସହିତ ବାଂଲାଦେଶର ସମ୍ପର୍କ ଏହି ଏକମାତ୍ର ପ୍ରସଙ୍ଗ ବାଧ୍ୟକ ହେବ ନାହିଁ। ବାଂଲାଦେଶର ସ୍ୱାର୍ଥ ପାଇଁ ବିଭିନ୍ନ ପ୍ରକଳ୍ପକୁ ଆଗକୁ ନିଆଯିବ। ବିକାଶରେ ଭାରତର ସହଭାଗିତାକୁ ଆଗକୁ ନିଆଯିବ। ମିର୍ଜା ଫଖରୁଲ ଇସଲାମ ଆଲମଗୀର କହିଛନ୍ତି, ହସିନାଙ୍କ ବିରୋଧରେ ମାନବାଧିକାର ଉଲ୍ଲଂଘନ ନେଇ ବହୁ ଅଭିଯୋଗ ରହିଛି। ତାଙ୍କ ବିରୋଧରେ ଦଣ୍ଡ ବିଭାଗ ପାଇଁ ବାଂଲାଦେଶରେ ଲୋକ ଚାହୁଁଛନ୍ତି। ତେବେ ହସିନାଙ୍କୁ ଭାରତ ପ୍ରତ୍ୟର୍ପଣ ନ କଲେ ମଧ୍ୟ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଓ ଅନ୍ୟ ସମ୍ପର୍କକୁ ଆଗକୁ ନିଆଯିବ। ଭାରତ ବାଂଲାଦେଶ ବୃହତ୍ତର ସମ୍ପର୍କ ବାଧାପ୍ରାପ୍ତ ହେବ ନାହିଁ ବୋଲି ମିର୍ଜା ଫଖରୁଲ ଇସଲାମ ଆଲମଗୀର କହିଛନ୍ତି। ଭାରତ ସହିତ ବାଂଲାଦେଶ ଆଗାମୀ ଦିନରେ ଭଲ ସମ୍ପର୍କ ରଖିବାକୁ ଚାହୁଁଥିବ ପୂର୍ବରୁ ସଂକେତ ମିଳିସାରିଛି। ମଧ୍ୟବର୍ତ୍ତୀ ସରକାର ସମୟରେ ବାଂଲାଦେଶରେ ବହୁ ହିନ୍ଦୁଙ୍କୁ ହତ୍ୟା ପରେ ଭାରତ କଡ଼ା ଆଭିମୁଖ୍ୟ ଦେଖାଇଥିଲା। ଏହା ସତ୍ତ୍ୱେ ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ଆସନ୍ତାକାଲି ତାରିକ ରେହମାନଙ୍କ ଶପଥ ଗ୍ରହଣ ସମାରୋହକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରିତ କରାଯାଇଛି। କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୋଦିଙ୍କ ବଦଳରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଯୋଗଦେବେ। ପରବର୍ତ୍ତୀ ଖବର। ଚାକିରିରେ ଯୋଗଦେଲା ପରଠୁ ଆଉ ଦେଖା ସାକ୍ଷାତ ନାହିଁ। ଛୁଟି ଦରଖାସ୍ତ ଦେଇନାହାନ୍ତି କିମ୍ବା ଉପରିସ୍ଥ ଅଧିକାରୀଙ୍କ ଠାରୁ କୌଣସି ପ୍ରକାର ଅନୁମତି ନେଇନାହାନ୍ତି। କଟକ ଜିଲ୍ଲାର ନିଆଳି ବଡ଼ମ୍ବା ମଣିଆବନ୍ଧ ବିନ୍ଧାଣିମା ଆଦି କେତେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବା କମ୍ୟୁନିଟି ହେଲ୍ଥ ସେଣ୍ଟର ସମେତ ଆଠଗଡ଼ ଓ ବାଙ୍କି ସବଡିଭିଜନ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମିତି 10ରୁ ଅଧିକ ଡାକ୍ତରଙ୍କର ଏବେ ପତ୍ତା ମିଳୁନି। ଶିଶୁ ରୋଗ ବିଭାଗ ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରି ସ୍ତ୍ରୀ ରୋଗ, ପ୍ରସୂତି ବିଭାଗ ଡାକ୍ତର, ଆନାସ୍ଥେସିଆ ଓ ମେଡିସିନ ଆଦି ବିଭାଗର ଡାକ୍ତର ବିନା ଅନୁମତିରେ ହସ୍ପିଟାଲ ଅନୁପସ୍ଥିତ ଥିବା ସୂଚନା ମିଳିଛି। କିଏ ବର୍ଷେ ହେଲା ତ ଆଉ କିଏ 2 ବର୍ଷ ହେଲା ଅଧିକ ସମୟ ହେବ ଆଉ ହସ୍ପିଟାଲ ମାଡୁନାହାନ୍ତି। ଦୀର୍ଘ ଦିନ ହେଲା ଅନୁପସ୍ଥିତ ଥିବା ଏହି ଡାକ୍ତରଙ୍କ ବିରୋଧରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଶୂନ। ସମ୍ପୃକ୍ତ ଡାକ୍ତରମାନେ ବିନା ଅନୁମତିରେ ଅନୁପସ୍ଥିତ ଅଛନ୍ତି ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କେବଳ ରେକର୍ଡରେ ଦର୍ଶାଇ ତାର ଡ୍ୟୁଟି ସାରିଛି। କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମଞ୍ଜୁରୀ ପ୍ରାପ୍ତ 150 ଡାକ୍ତର ପଦବୀ ରହିଛି। ଏଥିରୁ ମାତ୍ର 250 ଜଣ ଡାକ୍ତର ରହିଥିବା ବେଳେ ଅବଶିଷ୍ଟ ପଦବୀ ଖାଲି ପଡ଼ିଛି। ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ଜିଲ୍ଲାର ସ୍ୱାସ୍ଥ୍ୟ ସେବାରେ ବିଭ୍ରାଟ ହେଉଛି। ଅନ୍ୟପକ୍ଷରେ ସରକାରୀ କାଗଜପତ୍ରରେ ଯେଉଁ 250 ଡାକ୍ତର ନିୟୋଜିତ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଡାକ୍ତର ଅନୁପସ୍ଥିତ ଅଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 8ରେ ଗର୍ଜିବେ ମହିଳା, ମଦ ନୁହେଁ ମୌଳିକ ସୁବିଧା ଯୋଗାଇବାକୁ ହେବ ଲଢ଼େଇ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ନାରୀ ମହାସଂଘର ତ୍ରୈମାସିକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମହାସଂଘର ସଭାନେତ୍ରୀ ଲୁସିମା ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଏଥିରେ ଦାରିଙ୍ଗବାଡ଼ି ବ୍ଲକର 16ଟି ପଞ୍ଚାୟତର 175 ଜଣ କର୍ମକର୍ତ୍ତାଙ୍କ ସହ ସଦସ୍ୟା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜାଗୃତି ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାଟ ଯୋଗଦେଇ ମହିଳାଙ୍କ ସମସ୍ୟା ଓ ତାର ସମାଧାନ ପାଇଁ ଆଲୋଚନାରେ ବିଭିନ୍ନ ପରାମର୍ଶ ଦେଇ ମହାସଂଘକୁ ମାର୍ଗଦର୍ଶନ ଦେଖାଇଛନ୍ତି। ଏବେ ଦାରିଙ୍ଗବାଡ଼ି ଥାନା ଅଞ୍ଚଳର ସମସ୍ତ ପଞ୍ଚାୟତ ଅଞ୍ଚଳରେ, ବିଶେଷ କରି ସୋନପୁର, ଗ୍ରୀନବାଡ଼ି, ଦାରିଙ୍ଗବାଡ଼ି, ସାନିକେତା, ଶ୍ରୀମନବାଡ଼ି, କିରିକୁଟି, ପିଲେରୀ ଆଦି ପଞ୍ଚାୟତ ଗୁଡ଼ିକରେ ଚୋରା ମଦ କାରବାର ବୃଦ୍ଧି ପାଇଛି। ଦିନକୁ ଦିନ ଅଞ୍ଚଳରେ ଏଥିପାଇଁ ମହିଳା ହିଂସା ବୃଦ୍ଧି ପାଇବା ସହ ଅନେକ ପରିବାର ସର୍ବସ୍ୱ ହରାଉଛନ୍ତି। ଏନେଇ ସୋନପୁର ପଞ୍ଚାୟତବାସୀ ସୋମବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଲିଖିତ ଅଭିଯୋଗ କରିଥିବା ଘଟଣା ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଅଞ୍ଚଳକୁ ନିଶାମୁକ୍ତ, ବିଶେଷ କରି ଚୋରାମଦ କାରବାର ଓ ଗଞ୍ଜେଇ ଚୋରାଚାଲାଣ ଓ ଚାଷକୁ ତୀବ୍ର ବିରୋଧ କରାଯିବାକୁ ମହିଳା ସଂଘ ଅଣ୍ଟା ଭିଡ଼ିବ। ଆସନ୍ତା ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସରେ ନାରୀ ମହାସଂଘ ପକ୍ଷରୁ ସଭା, ଶୋଭାଯାତ୍ରା ଓ ବିକ୍ଷୋଭ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରିଥିବା ନାରୀ ମହାସଂଘର ସଭାନେତ୍ରୀ ଲୁସିମା ପ୍ରଧାନ କହିଛନ୍ତି। ତାଙ୍କୁ ନିଶା ନୁହେଁ, ଲୋକଙ୍କ ମୌଳିକ ସୁବିଧା ଯୋଗାଇ ଦେବାକୁ ସେହିଦିନ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବେଦାନ୍ତକୁ ସଫଳତା। ବେଦାନ୍ତ ଆଲୁମିନିୟମ ଲାଞ୍ଜିଗଡ଼ ଦକ୍ଷତା ତାଲିମ କେନ୍ଦ୍ରର 100% ନିଯୁକ୍ତି ସଫଳତା। ଭାରତର ସର୍ବବୃହତ ଆଲୁମିନିୟମ ଉତ୍ପାଦନକାରୀ ବେଦାନ୍ତ ଆଲୁମିନିୟମ ପକ୍ଷରୁ ଓଡ଼ିଶାର କଳାହାଣ୍ଡିରେ ପରିଚାଳିତ ଦକ୍ଷତା ତାଲିମ କେନ୍ଦ୍ରର ଖାଦ୍ୟ ଓ ପାନୀୟ F&Bର 27ତମ ବ୍ୟାଚ୍ 100% ନିଯୁକ୍ତି ସହ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ସମାବେଶ ବିକାଶ ପ୍ରତି କମ୍ପାନୀର ପ୍ରତିବଦ୍ଧତାକୁ ପ୍ରମାଣିତ କରିଥିବା ଏହି ବ୍ୟାଚ୍ରେ 7 ଜଣ ଦିବ୍ୟାଙ୍ଗ ପ୍ରାର୍ଥୀ ଥିଲେ। ସେହି ସମସ୍ତ ପ୍ରାର୍ଥୀଙ୍କୁ ସେବା ଓ ଆତିଥେୟତା ଉଦ୍ୟୋଗର କିଛି ଅଗ୍ରଣୀ କମ୍ପାନୀ ନିଯୁକ୍ତି ସୁଯୋଗ ମିଳିଛି। ଏହି ପ୍ରାର୍ଥୀମାନେ ଇଣ୍ଡିଗୋ ବ୍ଲକ ମହିନ୍ଦ୍ରା ଆରେ ଏହି ପ୍ରାର୍ଥୀମାନେ ଇଣ୍ଡିଗୋ କ୍ଲବ ମହିନ୍ଦ୍ରା, ବେଲଜିଆନ ୱାଫେଲ, ମିନଭା ଗ୍ରାଣ୍ଡ, ଏଭିୟନ ଗ୍ରୁପ, ଶ୍ରୀ ନେଚର ଭ୍ୟାଲି ଓ ଗଲ୍ଫ କ୍ଲବ ଭଳି ସୁନାମଧନ୍ୟ କମ୍ପାନୀମାନଙ୍କରେ ଯୋଗ ଦେଇଛନ୍ତି। ଏହା କଳାହାଣ୍ଡି ଭଳି ଆକାଂକ୍ଷୀ ଜିଲ୍ଲାଗୁଡ଼ିକରେ ଅନ୍ତର୍ଭୁକ୍ତିମୂଳକ ଦକ୍ଷତା ଭିତ୍ତିକ ନିଯୁକ୍ତି ପ୍ରତି ଶିଳ୍ପ ଅଂଶୀଦାରମାନଙ୍କ ବଢ଼ୁଥିବା ବିଶ୍ୱାସକୁ ପ୍ରତିଫଳିତ କରୁଛି। ସ୍ଥାୟୀ ଜୀବିକା ସୃଷ୍ଟି, ତୃଣମୂଳ ଅର୍ଥନୈତିକ ବିକାଶକୁ ସୁଦୃଢ଼ କରିବା ଓ ବିକଶିତ ଭାରତର ଜାତୀୟ ଏଜେଣ୍ଡାକୁ ସମର୍ଥନ କରିବା ପାଇଁ କମ୍ପାନୀର ରହିଥିବା ଦୀର୍ଘକାଳୀନ ଲକ୍ଷ୍ୟର ଅଂଶସ୍ୱରୂପ ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓଏସ୍ଡିଏ ଓ ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ ସହଯୋଗିତାରେ ଭବାନୀପାଟଣା ଓ ଲାଞ୍ଜିଗଡ଼ରେ ଆୟୋଜିତ କରାଯାଉଛି। ଏହି ପ୍ରସଙ୍ଗଟି ମିଳିତ ଜାତିସଂଘର ସ୍ଥାୟୀ ବିକାଶ ଲକ୍ଷ୍ୟ ଏସ୍ଡିଜିଏସ୍, ବିଶେଷ କରି ଏସ୍ଡିଜି 1 ଦାରିଦ୍ର୍ୟମୁକ୍ତ ଏବଂ ଏସ୍ଡିଜି 8 ଉପଯୁକ୍ତ କାର୍ଯ୍ୟ ଓ ଆର୍ଥିକ ଅଭିବୃଦ୍ଧି ସହିତ ରଣନୀତିକ ଭାବରେ ସଂଲଗ୍ନ। ପରବର୍ତ୍ତୀ ଖବର, ଏପ୍ରିଲ ପ୍ରଥମ ସପ୍ତାହରୁ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ କାମ। ଖୋର୍ଦ୍ଧା ରାମେଶ୍ୱରରୁ ବିଲିପଡ଼ା ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଛି ପ୍ରକଳ୍ପ। କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡରେ ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ଖୋର୍ଦ୍ଧା ରାମେଶ୍ୱରରୁ ବାହାରି ବିଲିପଡ଼ା ପର୍ଯ୍ୟନ୍ତ ଯିବ ଏହି ମେଗା ପ୍ରକଳ୍ପ। ଟ୍ୱିନ୍ ସିଟିର ଟ୍ରାଫିକ ଚାପ କମାଇବା ସହ ଯାତାୟାତ ବ୍ୟବସ୍ଥାକୁ ସହଜ କରିବ ଏହି ପ୍ରକଳ୍ପ।
ପ୍ରକଳ୍ପ। ଏଣିକି ଭୁବନେଶ୍ୱର ରାସ୍ତାରେ ହେବ ନାହିଁ ଗହଳି। ସମସ୍ୟା ଦୂର କରିବ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ। ଏନେଇ ମଞ୍ଜୁର ମିଳିସାରିଥିବା ବେଳେ ଏପ୍ରିଲ ପ୍ରଥମ ସପ୍ତାହରୁ କାମ ଆରମ୍ଭ କରିବାକୁ ଏନ୍ଏଚ୍ଏଆଇ ପ୍ରସ୍ତୁତ। 111 କିଲୋମିଟର ଦୀର୍ଘ ଏହି ରିଙ୍ଗ ରୋଡକୁ ତିନୋଟି ପର୍ଯ୍ୟାୟରେ ନିର୍ମାଣ କରାଯିବ। ମୋଟ ଖର୍ଚ୍ଚ ହେବା ପ୍ରାୟ 8300 କୋଟି ଟଙ୍କା। 2.5 ବର୍ଷ ମଧ୍ୟରେ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ଲକ୍ଷ୍ୟ ରଖିଥିବା କହିଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ରିଙ୍ଗ ରୋଡ କାମ ସରିଲେ ଜାତୀୟ ରାଜପଥ 16 ଉପରୁ ଚାପ କମିବ। ବିଶେଷ କରି ଖୋର୍ଦ୍ଧା, ଭୁବନେଶ୍ୱର ଓ କଟକର ମୁଖ୍ୟ ରାସ୍ତାରେ ଭିଡ଼ କମିବ। ତିନୋଟି ପ୍ୟାକେଜରେ କାମ ହେବାକୁ ଥିବା ବେଳେ ପ୍ରତି ପ୍ୟାକେଜ ପାଇଁ 15ଟି ଲେଖାଏଁ ବିଡ୍ ଗ୍ରହଣ କରାଯାଇଛି। ଆଗାମୀ ଦେଢ଼ ମାସ ମଧ୍ୟରେ ଠିକା ସଂସ୍ଥା ଚୂଡ଼ାନ୍ତ ହେବ। ତେବେ ଏହା ଏକ ଆକ୍ସେସ୍ କଣ୍ଟ୍ରୋଲ ଗ୍ରୀନଫିଲ୍ଡ ପ୍ରକଳ୍ପ, ଅର୍ଥାତ୍ ଯେଉଁଠି ସେହି ଯାନବାହନ ପ୍ରବେଶ କରିପାରିବେ ନାହିଁ। ମୋଟ ଆଠଟି ସ୍ଥାନରେ ନିର୍ଦ୍ଧାରିତ ପ୍ରବେଶ ଓ ପ୍ରସ୍ଥାନ ପଏଣ୍ଟ ରହିବ। ଏହାଦ୍ୱାରା ଅଯଥା ଭିଡ଼ ହେବ ନାହିଁ ଏବଂ ଯାତ୍ରୀମାନେ କମ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଏପ୍ରିଲରୁ ଯଦି କାମ ଆରମ୍ଭ ହୁଏ, ତେବେ ଆଗାମୀ 2ରୁ 2.5 ବର୍ଷ ମଧ୍ୟରେ କ୍ୟାପିଟାଲ ରିଜିଅନ ଯାତାୟାତ ଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ। ପରବର୍ତ୍ତୀ ଖବର, ଭଗବାନ ଜଗନ୍ନାଥ ପୁସ୍ତକର ଇଂରାଜୀ ଓ ହିନ୍ଦୀ ସଂକଳନ ଉନ୍ମୋଚିତ। ଲକ୍ଷ୍ମୀ ପୁରାଣ ମହିଳା ସଶକ୍ତିକରଣର ବାର୍ତ୍ତା, ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସାମାଜିକ ସମରସତା ଓ ନ୍ୟାୟର ଶ୍ରେଷ୍ଠ ପ୍ରତୀକ। ତାଙ୍କ ପାଖରେ ଗରିବ, ଧନୀ କିମ୍ବା ଜାତି ବର୍ଣ୍ଣର କୌଣସି ଭେଦଭାବ ନାହିଁ, ବରଂ ସମସ୍ତେ ସମାନ। ଆଜି ନୂଆଦିଲ୍ଲୀର ହଜଖାସ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରାଙ୍ଗଣରେ ଭଗବାନ ଜଗନ୍ନାଥ ଆଧ୍ୟାତ୍ମ ଏବଂ ବିଜ୍ଞାନର ଏକ ବିଲକ୍ଷଣ ସଙ୍ଗମ, ଭଗବାନ ଜଗନ୍ନାଥ: The Unparalleled Confluence of Science and ସ୍ପିରିଚୁଆଲିଜିମ୍ର ଇଂରାଜୀ ଓ ହିନ୍ଦୀ ସଂସ୍କରଣରୁ ଉନ୍ମୋଚନ କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାଗୀରଥୀ ଝାଙ୍କ ଦ୍ୱାରା ରଚିତ ଏହି ଗ୍ରନ୍ଥକୁ ପ୍ରଶଂସା କରିବା ସହ ମହାପ୍ରଭୁଙ୍କ ସଂସ୍କୃତିକୁ ବିଜ୍ଞାନ ଓ ଆଧ୍ୟାତ୍ମିକତାର ଏକ ଅପୂର୍ବ ସମନ୍ୱୟ ଭାବେ ଅଭିହିତ କରିଛନ୍ତି। ସେ କହିଛନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ପରି ଏକ ପବିତ୍ର ସ୍ଥାନରେ ଏହି ଜ୍ଞାନବର୍ଦ୍ଧନ ଗ୍ରନ୍ଥର ଉନ୍ମୋଚନ କରିବା ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ଲେଖକ ଭାଗୀରଥୀ ଝା ବେଦ, ପୁରାଣ ଓ ଉପନିଷଦର ଜଟିଳ ତଥ୍ୟକୁ ଅତି ସାବଲୀଳ ଭାବେ ପାଠକମାନଙ୍କ ପାଇଁ ପରିବେଷଣ କରିଛନ୍ତି। ସେ କହିଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି କେବଳ ଏକ ଧାର୍ମିକ ପରମ୍ପରା ନୁହେଁ, ବରଂ ଏହା ବିଜ୍ଞାନ ଓ ଆଧ୍ୟାତ୍ମିକତାର ଏକ ବିରଳ ସଙ୍ଗମ। ଏହି ପୁସ୍ତକରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ପରମ୍ପରା ଏବଂ ଏହା ପଛରେ ଥିବା ବୈଷୟିକ ଦୃଷ୍ଟିକୋଣକୁ ଅତି ସୁନ୍ଦର ଭାବେ ଉପସ୍ଥାପନ କରାଯାଇଛି। ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଜୀଙ୍କ ପ୍ରତ୍ୟକ୍ଷ ସାନ୍ନିଧ୍ୟରେ ରଚିତ ଏହି ଗ୍ରନ୍ଥ ଜଗନ୍ନାଥ ତତ୍ତ୍ୱକୁ ଲୋକଲୋଚନକୁ ଆଣିବାରେ ଏକ ବଳିଷ୍ଠ ମାଧ୍ୟମ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ ମତ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଗୋପାଳନ ଏକ ଲାଭଦାୟକ ଚାଷ ହୋଇପାରେ, ବିଶେଷ କରି ଓଡ଼ିଶାରେ, ଯଦି ସଠିକ୍ ଯୋଜନା, ଉନ୍ନତ ପ୍ରଜାତି ଓ ସରକାରୀ ସହାୟତା ପ୍ରଦାନ କରାଯାଏ। କେବଳ ଦୁଗ୍ଧରୁ ନୁହେଁ, ଗୋବର ଖତ, ଗୋମୂତ୍ର, ବାଛୁରୀ ବିକ୍ରି ଓ ଅନ୍ୟାନ୍ୟ ଉପ ଉତ୍ପାଦରୁ ମଧ୍ୟ ଆୟ କରିଥାନ୍ତି ନିବେଶକାରୀ। ଠିକ୍ ଏହିଭଳି ଗୋପାଳନ କରି ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରି ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ କର୍ମ ନିଯୁକ୍ତି ଦେଇ ଉଦାହରଣ ପାଲଟିଛନ୍ତି ଜଣେ ବ୍ୟକ୍ତି। ସେ ହେଉଛନ୍ତି ଭଦ୍ରକ ଚାନ୍ଦବାଲି ବ୍ଲକ ଜାଗୁଳା ପଞ୍ଚାୟତର ଉଦ୍ୟମୀ ଯୁବକ ମୃଣ୍ମୟ ଜେନା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରୁ ଉପକୃତ ହେବା ପାଇଁ ମୃଣ୍ମୟ ଆବେଦନ କରିଥିଲେ ମଧ୍ୟ ଏଯାଏଁ ତାଙ୍କୁ ସରକାରୀ ସହାୟତା ମିଳିନାହିଁ। ନିରାଶ ନ ହୋଇ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ନିଜସ୍ୱ ଉଦ୍ୟମରେ ସଫଳତା ପାଇପାରିଛନ୍ତି। 10ଟି ଗାଈ ଏବଂ ଆନୁଷଙ୍ଗିକ ସରଞ୍ଜାମ, ଗୁହାଳ, ଗୋଖାଦ୍ୟ ଆଦିରେ ମୃଣ୍ମୟ ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟ କରିଥିବା କୁହନ୍ତି। ଦୈନିକ